ଉଦୟଗିରି ବିଜ୍ଞାନ ଅଞ୍ଚଳ ପରିଷଦ ପ୍ରାକ୍ତନ ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ର ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଦୀର୍ଘ 14 ଦିନ ପରେ ତାଙ୍କ ସ୍ମୃତିରେ ଶୋକସଭା ଉଦୟଗିରି ଟାଉନ ହଲରେ ଅନୁଷ୍ଠିତ ହୋଇଛି। ଉକ୍ତ ସ୍ମୃତି ସଭାରେ ସ୍ଥାନୀୟ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ମାଲିକ, କନ୍ଧମାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାଇବଣୀ ନାୟକ, କନ୍ଧମାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଜିଲ୍ଲା ଉନ୍ନୟନ ପରିଷଦ ରୋଦନ ମାଲିକ ଅଧ୍ୟକ୍ଷ, କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ସୁରଜ କର୍ଣ୍ଣ, ଜିଲ୍ଲାର ବହୁ ବରିଷ୍ଠ ଓ ଛାତ୍ର ବିଜେଡି ନେତା, ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର କର୍ମୀ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ ଓ ସହକର୍ମୀ ଉପସ୍ଥିତ ଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟରୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ୱାର୍ଡ ନମ୍ବର 7ରେ ହୋଇଥିବା ନୂତନ ମିଶନ ଶକ୍ତି ଗୃହ, ଅଙ୍ଗନବାଡି କେନ୍ଦ୍ର, ଖୋଲା ବଗିଚା କନ୍ଧମାଳ ସାଂସଦ ଏବଂ ଉଦୟଗିରି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ସ୍ମୃତି ସଭାରେ ଅଧ୍ୟକ୍ଷଙ୍କ ଭଲ ଗୁଣ, ଗରିବଙ୍କ ପାଇଁ ଉନ୍ନତି ଚିନ୍ତା, ନାରୀ ସମାଜର ଉନ୍ନତିକରଣ, ଉଦୟଗିରି କିଭଳି ବିକାଶ ହେବା ତାଙ୍କର ଚିନ୍ତାଧାରାକୁ ସମସ୍ତ ବକ୍ତା ବଖାଣିଥିଲେ। ଉକ୍ତ ସ୍ମୃତି ସଭାରେ କିଛି ସମୟ ପାଇଁ ଶୋକର ଛାୟା ଖେଳିଯାଇଥିଲା।
ଯେ ଜି ଉଦୟଗିରି କନଷ୍ଟିଚୁଏନ୍ସିରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆମର ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି, ସାଲୁକା ପ୍ରଧାନ ମହୋଦୟ, ଅନ୍ୟତମ ବିଧାୟକ ଚକ୍ରମଣି କହଁର ମହୋଦୟ ଏବଂ ଆମର ପ୍ରଭାରୀ ମହୋଦୟ ବିଜୟ ନାୟକ ମହୋଦୟ ଏବଂ SDC chairman ଏବଂ ବିଜେଡ଼ିର ଜିଲ୍ଲା ସଭାପତି, ମହିଳା ସଭାପତି ସମସ୍ତେ ଏବଂ ଜି ଉଦୟଗିରିର ସମସ୍ତେ କାଉନସିଲର ମାନେ ଉପସ୍ଥିତ ଅଛନ୍ତି। ଆଜି ଆମର ସ୍ୱର୍ଗତା ଭାନୁପ୍ରିୟା ମ୍ୟାଡ଼ାମଙ୍କ ସ୍ମୃତି ଉପଲକ୍ଷେ ଏଠି ବହୁତ ଗୁଡ଼ିଏ ଲୋକହିତକର, ଜନହିତକର କାର୍ଯ୍ୟକ୍ରମକୁ ଆମେ ଉଦ୍ଘାଟିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପିଇବା ପାଣି ଚାଲିଛି, ତେଣୁ ଥଣ୍ଡା ପିଇବା ପାଣି ଆମେ 2ଟା ୱାର୍ଡ଼ରେ ଉଦ୍ଘାଟନ କଲୁ। ଏଠି ମଧ୍ୟ ମିଶନ ଶକ୍ତି ଏବଂ ଅଙ୍ଗନବାଡ଼ି କେନ୍ଦ୍ରଟି 7 ନମ୍ବର ୱାର୍ଡ଼ରେ ମଧ୍ୟ ଆମେ ଏଠି ଉଦ୍ଘାଟିତ କରିଛୁ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ, ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି ଏ ୱାର୍ଡ଼ର ଏବଂ ଅନ୍ୟାନ୍ୟ ୱାର୍ଡ଼ର ବହୁତ କାମରେ ଆସିବ। ସେଥିପାଇଁ ଆମେ ଆଜି ଏଠାରେ ଉପସ୍ଥିତ ଅଛୁ ଏବଂ ୟା ପରେ ମଧ୍ୟ ଭାନୁପ୍ରିୟା ମ୍ୟାଡ଼ାମଙ୍କର ସ୍ମୃତି ସଭାରେ ଆମେ ସମସ୍ତେ ଯୋଗ ଦେବୁ ଏବଂ ତାଙ୍କ ବିଷୟରେ ଆମେ ସ୍ମୃତିଚାରଣ କରିବୁ। ଆମେ ସମସ୍ତେ ଜାଣିଛୁ, ସେ ଜଣେ ବହୁତ ଭଲ ମହିଳା ଥିଲେ। ବିଜୁ ଜନତା ଦଳର ଜି ଉଦୟଗିରିରେ ଗୋଟେ ଆସେଟ୍ କହିଲେ ଅତ୍ୟୁକ୍ତି ହେବନି। ତେଣୁ ତାଙ୍କର ଯେଉଁ ଅସମୟରେ ନିଧନ ହେଇଯାଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ ବର୍ତ୍ତମାନ ଆମେ ଯାଉଛୁ, ସ୍ମୃତି ସଭାରେ ଯୋଗ ଦେବୁ।
ସାର୍, ମୁଖ୍ୟମନ୍ତ୍ରୀ ଗୋଟେ ପାନୀୟ ଜଳ ସମସ୍ତଙ୍କୁ ଯୋଗାଇ ଗୋଟେ ଆପଣଙ୍କ ସରକାର କରିଛନ୍ତି, କିନ୍ତୁ ବସୁଧା ଯୋଜନାରେ ଲୋକମାନଙ୍କୁ ଠକି ଦେଇଛନ୍ତି, ଯାହାଦ୍ୱାରା 100 ଟଙ୍କା ମାସକୁ ଦେବା ବଦଳରେ 3600 ଟଙ୍କା ଆଦିବାସୀ BPL ପରିବାର ଏବଂ ଜେନେରାଲ ପରିବାର 7200 ଟଙ୍କା ନିଆଯାଇଛି, ଯେଉଁଟା ସହର ଲୋକମାନଙ୍କୁ ବହୁତ ପ୍ରକାର ଅସୁବିଧା ଭୋଗୁଛନ୍ତି। ସରକାର ତାଙ୍କଠୁ 7200 ଟଙ୍କା ଗୋଟେ ପାଣି କନେକ୍ସନ୍ ଘର ପିଛା ନେଇଛନ୍ତି। ଏହା ସରକାରଙ୍କ ପାଖରେ ଅବଗତ ଅଛି?
ସରକାରଙ୍କ ପାଖରେ କ'ଣ ସାଲୁ ଭାଇ କୁହନ୍ତୁ।
ନାଇଁ, ମୁଁ ଜାଣିନି।
ସାର୍, ବର୍ତ୍ତମାନ ପଇସା କଲେକ୍ସନ ସାର୍।
ମୁଁ କହିଦେଉଛି, ଆଜିର ଯେଉଁ ଅବକାଶ ରହିଛି, ଆଜିର ଏ ଅବକାଶରେ ଦୟାକରି ଆପଣମାନେ ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଆମେ ସୂଚାଇ ଦେବୁ ଏବଂ ଯଦି କିଛି ଆବଶ୍ୟକତା ଥିବ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଆମେ ସେ ସମ୍ପର୍କରେ ପଦକ୍ଷେପ ନେବୁ।
ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।